ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ସଜେଇ ହେଲାଣି ବାରିପଦାର ଶହୀଦ ସ୍ମୃତି ଭବନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସାଜସଜ୍ଜା। ଏହାକୁ ନେଇ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଆସନ୍ତୁ ଶୁଣିବା।
ତଦାରଖ କଲେ ଆଜି, କେମିତି ତଦାରଖ ହେଲା, କ'ଣ କ'ଣ ସବୁ ଡିସ୍କସନ୍ ହେଲା?
ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ତ ପ୍ରଥମ କରି ଆସିକରି ବି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ବିଭାଗରେ, ଆପଣ ବିଦ୍ୟୁତ ବିଭାଗ ହେଲା, ଯେଉଁ ଟ୍ରେଡ୍ ବିଭାଗ ହେଲା, ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଏବଂ ସେ ଅନୁସାରେ କାମ ଚାଲିଛି। ଆଉ ଆମର ବି ଏଠି ସଂଗଠନ ତରଫରୁ ଯେଉଁ କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ମୁଁ ବି ନିଜେ ଆସିକି ଦେଖୁଛି। ଆଉ ମୋଟାମୋଟି ଭାବେ ଯେଉଁ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ହିସାବରେ କାମ ଚାଲିଛି। ଆଉ କେଉଁଠି କେଉଁଠି ଯେଉଁଠି ଟିକେ ଆମେ ପରିବର୍ତ୍ତନ ଚାହୁଁଛୁ ବା ଆବଶ୍ୟକ ଅଛି, ସେଇ ଆବଶ୍ୟକ ସ୍ଥଳେ ସେ ପ୍ରକାର ହେଲେ ମୁଁ ଭାବୁଛି ସବୁ ଦୃଷ୍ଟିରୁ ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେତେ ବି କାମ, ମୋତେ ଲାଗୁଛି ଠିକ୍ ଭାବରେ ହେବ। ଏବଂ ଆଗରୁ ଯେଉଁ ଶଙ୍କା କରାଯାଉଥିଲା ଯେ ଗତ ଥର ଯେଉଁପରି ବିଭ୍ରାଟ ହେଇଛି ସେ ପ୍ରକାର ବିଭ୍ରାଟ ନ ହଉ, ମୋତେ ଲାଗୁଛି ପ୍ରଭୁଙ୍କ ଦୟାରୁ ସେ ପ୍ରକାର ବିଭ୍ରାଟ ହେବ ନାହିଁ। ବହୁତ ପ୍ରକାର ଆମେ ପ୍ରୋଟେକ୍ସନ୍ ନେଇସାରିଛୁ। ଦୁଇ ଦୁଇଟା ଡିଜି ସେଟ୍ ଏବଂ ରନିଂ କଣ୍ଡିସନ୍ ରହିବ, ଚେଞ୍ଜ ଓଭର ସିଷ୍ଟମ୍ ଏବଂ ଇନଭର୍ଟର ସିଷ୍ଟମ୍, ଏସବୁ ଗୁଡ଼ାଏ ଜିନିଷ ତାକୁ ରଖାହେଇଛି। ତେଣୁ ମୁଁ ଭାବୁଛି ଏଥର ସମ୍ମାନ ଉପରେ ଆଞ୍ଚ ଆସିବନି ଆଉ ତାଙ୍କର ସମ୍ମାନ ଆମର ସମ୍ମାନ, ଏଇ ମାଟିର କଥା ଅଛି। ତେଣୁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେବ।
ଭାଇ, ଏଇ ଯୋଉ ରାଷ୍ଟ୍ରପତି ଆସିବେ, ଏଠି କ'ଣ କାର୍ଯ୍ୟକ୍ରମ ହବ ଆଉ ରାଇରଙ୍ଗପୁରରେ କ'ଣ କାର୍ଯ୍ୟକ୍ରମ?
ଏଠି ଦୁଇଟା କାର୍ଯ୍ୟକ୍ରମ ହେବ। ପ୍ରଥମତଃ ଆସିଲା ପରେ ଯେଉଁ ଅଲ୍ ଇଣ୍ଡିଆ ସାନ୍ତାଳ ରାଇଟର୍ସ ଆସୋସିଏସନ୍ ମାନଙ୍କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ କୁଡ଼ିଅଣାର ଯେଉଁ EMRS, Eklavya model residential ସ୍କୁଲର ତାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ସାରିକିରି ସେ ପଳେଇଯିବେ ରାଇରଙ୍ଗପୁରକୁ। ରାତ୍ରି ଯାପନ ପରେ ତା ପରଦିନ ବାଦାମପାହାଡ଼ରେ ତିନିଟା ଟ୍ରେନ୍ର ଫ୍ଲାଗ ଅଫ୍ କରିବେ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ସେଠି ଆସିକି ପହଞ୍ଚିବେ। ଆଉ ସେଠି ସରିଲା ପରେ, ଲଞ୍ଚ ପରେ ସେ ପଳେଇ ଚାଲିଯିବେ ସମ୍ବଲପୁର କାର୍ଯ୍ୟକ୍ରମକୁ। ତା ଭିତରେ ଗୋଟେ ଭାର୍ଚୁଆଲ ମୋଡ଼ରେ କାର୍ଯ୍ୟକ୍ରମ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟର, ସେଟା ମଧ୍ୟ ବାଦାମପାହାଡ଼ରୁ ସେ କରିଦେବେ। ଏବଂ ବାଦାମପାହାଡ଼ରେ ମଧ୍ୟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ଚାଲିଥିଲା କାମ, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ଏମିତି ତିନି ଚାରିଟା ପ୍ରୋଗ୍ରାମ ସାରିକି ସେ ଏଇଠୁ ପଳେଇଯିବେ।
ଏ କୁହାଯାଉଥିଲା ଟ୍ରେନରେ କ'ଣ ରାଷ୍ଟ୍ରପତି ବୁଲିବେ ବୋଲି, ସେମିତି କିଛି କାର୍ଯ୍ୟକ୍ରମ?
ସେମିତି ବର୍ତ୍ତମାନ ସୁଦ୍ଧା ତ କିଛି ଆସିନି, ଶୁଣାଯାଉଛି। କିନ୍ତୁ ସେ ଯଦି ଆସିବେ ବାଦାମପାହାଡ଼ରୁ ରାଇରଙ୍ଗପୁର, ତାର କାରଣ ସେ ରାଇରଙ୍ଗପୁର ରୋଡ଼ରେ ହିଁ ଯିବେ ବାଦାମପାହାଡ଼ ଏବଂ ତାଙ୍କର ହେଲିକପ୍ଟର ଏଠି ରହିଯାଇଥିବ ରାଇରଙ୍ଗପୁରରେ। ସେ ଦୃଷ୍ଟିରୁ ହୁଏତ ସେ ଟ୍ରେନରେ ଆସିଲେ ଯାତ୍ରୀଙ୍କ ସାଙ୍ଗରେ ବି ସେ ମିଶିକିରି ଆସିବେ ଏବଂ ଇଣ୍ଟରାକ୍ସନ୍ ହେବ। ଏବଂ ଯେମିତି ବନ୍ଦେ ଭାରତ ଟ୍ରେନ୍ ଯେତେବେଳେ ଚାଲିଲା, ସେ ପୁରୀରୁ ଯେମିତି ରେଳମନ୍ତ୍ରୀ ନିଜେ ଆସିକିରି କାଲକାଟା ପର୍ଯ୍ୟନ୍ତ ପହଞ୍ଚିଥିଲେ ଗୋଟେ ଅନୁଭୂତି ନେବା ପାଇଁ, ଟ୍ରେନ୍ ଜର୍ଣ୍ଣି ବା ଟ୍ରେନ୍ର ଗତି ବା ଟ୍ରେନ୍ର ତାର ସବୁକିଛି ଜିନିଷ, ଠିକ୍ ସେଇଭଳିଆ ହୁଏତ ଦିଦି ମଧ୍ୟ, ରାଷ୍ଟ୍ରପତି ଦିଦି ଚାହୁଁଥିବେ ଯେ ସେ ଟ୍ରେନ୍ରେ ଆସିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିବେ ଏବଂ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିବେ। ସେଟା ମଧ୍ୟ ମୋତେ ଲାଗୁଛି ଗୋଟେ ଭଲ ଜିନିଷ, ସ୍ୱାଗତ ଯୋଗ୍ୟ। ସେଟା କଲେ ସମସ୍ତଙ୍କୁ ଖୁସି ଲାଗିବ। କିନ୍ତୁ ମୋଟାମୋଟି ଭାବେ 2 ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ଦ୍ୱିମତ।
ଆଜ୍ଞା, thank you.
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଏକଥା ମଧ୍ୟ କହିଲେ ଯେ ଏଥର ରାଷ୍ଟ୍ରପତିଙ୍କ ଗସ୍ତରେ ପୂର୍ବଥର ଭଳି କୌଣସି ଦୁରାବସ୍ଥାର ପୁନରାବୃତ୍ତି ହେବ ନାହିଁ। ଏଥର ସବୁ ଠିକ୍ଠାକ୍ ହେବ ବୋଲି ମଧ୍ୟ ସେ କହିଛନ୍ତି। ମୟୂରଭଞ୍ଜ ବାରିପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।